ଆଜି 5 ଦିନ ହେଲା ଆମେ ଧାରଣାରେ ବସିଛୁ। 10 ତାରିଖରୁ ଆରମ୍ଭ ହେଇଥିଲା, ଆଜି ହେଲା 14 ତାରିଖ ଏବଂ ଏପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି କି ଆଲୋଚନା କରିନାହାନ୍ତି। ଯେହେତୁ ଆଜି ଆଉ ଆସନ୍ତାକାଲି 2 ଦିନ ସରକାରୀ ଛୁଟି ଦିବସ ଅଛି, ସେଇଥିପାଇଁ ଆମେ ଆମ ଧାରଣାକୁ ଟେଣ୍ଟ ଭିତରେ ସୀମିତ ରଖିଛୁ। ରାସ୍ତା ଅବରୋଧ କରିନାହୁଁ କି କିଛି ରାସ୍ତା ବ୍ଲକ୍ କରିନାହୁଁ। ତେଣୁ ଆମର ଆସନ୍ତା ସୋମବାର ସକାଳ 9ରୁ ସକାଳ 11:30 ଓଡ଼ିଶାରେ ଯେତେ ମେଡ଼ିକାଲ ଅଛି, ହସ୍ପିଟାଲ ଅଛି, PHC ଅଛି, CHC ଅଛି, ସବୁ 9ଟାରୁ 11:30 ସବୁ ଆଉଟସୋର୍ସିଂ କର୍ମଚାରୀ କାମ ବନ୍ଦ କରିବେ। ସମସ୍ତେ ଭୁବନେଶ୍ୱର PMG ଆସିବେ। ସୋମବାର ଠାରୁ ଆମର ଜୋରଦାର ଆନ୍ଦୋଳନ କରାଯିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ଏବଂ ସୋମବାର ଯେଉଁମାନେ ଏମର୍ଜେନ୍ସି ୱାର୍କ ପାଇଁ ରହିଥିବେ ହସ୍ପିଟାଲ ମାନଙ୍କରେ, ସେମାନେ 9ଟାରୁ 11:30 ସମସ୍ତେ କାର୍ଯ୍ୟ ବନ୍ଦ କରିବେ ବୋଲି ଆମ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ହଁ, ଏଇ 40-45 ଡିଗ୍ରୀ ଖରାରେ ଯେତେବେଳେ ଲୋକ ଘରୁ ବାହାରୁନାହାନ୍ତି, ଆମେ ରାଜରାସ୍ତାରେ ପଡ଼ିକି ରହିଛୁ। ଆମ ଭିତରୁ ଜଣେ ଅଚେତ ହେଇଗଲେ, ତାଙ୍କୁ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଆପଣମାନେ ନିଜେ ଜାଣିଛନ୍ତି। ଏତେ କଥା ହେଲା ପରେ, ଏତେ ଖରାରେ ବସି ସଂଜ୍ଞାହୀନ ହେଲା ପରେ, କାହାର ଚେତା ବୁଡ଼ିଗଲା ପରେ, ହସ୍ପିଟାଲ ଗଲା ପରେ ମଧ୍ୟ ସରକାର ଆମକୁ ଡାକିକି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି, ଯେଉଁଥିପାଇଁ ଆନ୍ଦୋଳନ ଚାଲୁ ରହିଛି। ଯେତେ ଯାହା ବାଧାବିଘ୍ନ ଆସିଲେ ମଧ୍ୟ ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଏବଂ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମେ ଯାଇ ଏହି ଆନ୍ଦୋଳନ ଓହରିବୁ। ଆମର ତ ନିଶ୍ଚିତ ଆଶା ଅଛି, କାରଣ ଆମ ଦାବି କିଛି ଗୋଟେ ବଡ଼ ଦାବି ନୁହେଁ କି ଅଯୌକ୍ତିକ ଦାବି ନୁହେଁ। ଯେଉଁ ତିନୋଟି ଦାବି ଆପଣ ପ୍ରଥମରୁ ତ କହିଛି, ସେ ଦାବି ବିଷୟରେ ବାରମ୍ବାର ମୁଁ ଆଉ କହିବା ପାଇଁ ଚାହୁଁନି। ମୋର ସାଥୀ ଦୀପକ ପାଣି, ସିଏ କହିବେ ଦାବି ବିଷୟରେ।
ଦୀପକ ରଞ୍ଜନ ପାଣି, ଜଏଣ୍ଟ ସେକ୍ରେଟାରୀ। ବିଭିନ୍ନ କୋଣ ଅନୁକୋଣରୁ ଆମର ଭଉଣୀ ଭାଇମାନେ ଆସିକି ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କିଛି ନିଘା ନାହିଁ। ଏ ଯେଉଁ ଡହ ଡହ ଖରାରେ ଆପଣମାନେ ଦେଖୁଥିବେ, କାଲି ଆମ ଜଣେ ଭଉଣୀ ଅଚେତା ହେଇଗଲେ, ତାକୁ ନେଇକି ଆମେ ମେଡ଼ିକାଲ ଗଲୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏଇ ସରକାରକୁ କହିବାକୁ ଚାହେଁ, ସେମାନଙ୍କ ପାଖରେ ସବୁ ଖବର ପହଞ୍ଚି। ଆମର ଏମିତି କିଛି ଦାବି ବିଶେଷ କିଛି ନାହିଁ। ଆମର ତିନୋଟି ଦାବି। ଦୀର୍ଘ ବର୍ଷ ଧରି ଆମର ବିଭିନ୍ନ ଦପ୍ତରରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ଛଟେଇ କରାଯାଉଛି। ଆଜି ଏଇନା ଜଣେ ଭଉଣୀ ଥିଲେ, ଦୀର୍ଘ 15 ବର୍ଷ କାମ କରି ତାଙ୍କୁ ଛଟେଇ କରିଦେଇଛନ୍ତି। ତାଙ୍କର କେହି ନାହାନ୍ତି, ଆଗକୁ ପଛକୁ ନାହାନ୍ତି, ତାଙ୍କ ପରିବାର ଚଳିବ କେମିତି? ତେଣୁ ଏ ସରକାର, ଆପଣ ଟିକେ ଶୁଣନ୍ତୁ, ଏ ଯେଉଁ ଦୁଃଖୀ ଅସହାୟ କର୍ମଚାରୀଙ୍କ ପ୍ରତି ଆପଣ ଶୀଘ୍ର ନ୍ୟାୟ ଦିଅନ୍ତୁ ତାଙ୍କୁ। ଆଉ ଯେଉଁ ଆମର ତିନୋଟି ଦାବି ବିଷୟ ରହିଲା, ପ୍ରଥମ ଦାବି, ଆମେ ଯେଉଁ ଛଟେଇ ହେଇଛନ୍ତି ଦୀର୍ଘ ବର୍ଷ ଧରି କାମ କରି, ତାଙ୍କୁ ପୁଣି ପୁନଃ ନିଯୁକ୍ତି ଦିଅନ୍ତୁ, ଛଟେଇ ପୁରା ବନ୍ଦ କରାଯାଉ। ଆଉ ଯେମିତି କୌଣସି ଡିପାର୍ଟମେଣ୍ଟରେ ଛଟେଇ ଯେମିତି ନ କରାଯିବ, ସେଥିପ୍ରତି ସରକାର ଗୋଟେ ନିୟମ କରନ୍ତୁ। ତାପରେ ସେକେଣ୍ଡ ହେଲା, ଆମ ଯେଉଁ ଗୋଟିଏ ଆଉଟସୋର୍ସିଂରେ ଚାକିରି କରୁଛନ୍ତି, କିନ୍ତୁ ଡବଲ ନିୟମ କରିଛନ୍ତି। ଗୋଟେ ଡେଲି ୱେଜେସ୍ କରିଛନ୍ତି, ଗୋଟେ ଆଉଟସୋର୍ସିଂ କରିଛନ୍ତି। ଡେଲି ୱେଜେସ୍ ପିଲା କ'ଣ କରୁଛନ୍ତି? 26 ଦିନ ଦରମା ପାଉଛନ୍ତି, ତାଙ୍କ 4 ଦିନର ଦରମା କାଟି ଦେଉଛନ୍ତି। ତେଣୁ ସେ ଯେଉଁ ସାମଞ୍ଜସ୍ୟ ରହିଛି, ସେ ତାକୁ ଦୂର କରନ୍ତୁ, ଗୋଟିଏ ରୋକୁ ସେମାନେ ଗୋଟିଏ ନିୟମକୁ ଆଣନ୍ତୁ। ଥାର୍ଡ଼ ହେଲା, ଯେଉଁ ପ୍ରିନ୍ସିପାଲ ଡିମାଣ୍ଡ ଆମର, ସେ ନିୟମିତକରଣ, ସମସ୍ତଙ୍କୁ ନିୟମିତ କରନ୍ତୁ। ଏଇ ଡିମାଣ୍ଡ ଆମର ତିନିଟା ସରକାରଙ୍କ ପାଖରେ ଦାବି ରହିବ। ପୂର୍ବ ସରକାର ଆମର ପ୍ରାୟ 300 କରାହେଇଥିଲା, 300 400 ଜଣଙ୍କୁ ଛଟେଇ କରାହେଇଥିଲା। ବର୍ତ୍ତମାନରେ ବହୁତ ଛଟେଇ କରା, 3-4 ହଜାର ଉର୍ଦ୍ଧ୍ୱ ଛଟେଇ ହେଲେଣି। ତେଣୁ ସରକାରଙ୍କୁ ଅନୁରୋଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବି ବହୁତ ବାର ଆମେ ଗ୍ରିଭାନ୍ସ ଦେଲାଣୁ। ତାପରେ ଆମେ ବିଭିନ୍ନ ମନ୍ତ୍ରୀଙ୍କ ଘରକୁ ଯାଉଛୁ, ବିଭିନ୍ନ ଦପ୍ତରରେ ଆମେ ଚିଫ୍ ସେକ୍ରେଟାରୀ ଏବେ ମଧ୍ୟ ଡାକି ଆମେ ଆଲୋଚନା କରିଥିଲେ। ତେଣୁ ଆମେ ତାଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆମ ଯେଉଁ ପିଲାଙ୍କୁ ଫେରାଇ ଆଣନ୍ତୁ। ତାଙ୍କ ପରିବାର ବହୁତ ଦୁଃଖ ଦୁର୍ଦ୍ଦଶାରେ ବର୍ତ୍ତମାନ ଅଛନ୍ତି। ଏଇଠି ଆମର ଭାଇମାନେ ଉପସ୍ଥିତ ଅଛନ୍ତି, ସେମାନେ ବି ଛଟେଇ ହେଇକି ଅଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ ରହିବ, ସେମାନଙ୍କ ପରିବାରକୁ ସାହା ହୁଅନ୍ତୁ, ସେମାନଙ୍କ ପିଲା, ତାଙ୍କ ଫ୍ୟାମିଲି କେମିତି ଭଲରେ ଚଳିବ, ଟିକେ ଆମ ପ୍ରତି ଦୟା କରନ୍ତୁ।
ଦେଖନ୍ତୁ, ଛଟେଇ ଯେଉଁ କରାଯାଇଛି, ରାତିକାର ଚାକିରି ସକାଳେ ରହୁନାହିଁ। ଯେହେତୁ ବର୍ଷ ବର୍ଷ ଧରି କିଏ 10 ବର୍ଷ, 15 ବର୍ଷ, 20 ବର୍ଷ ଧରି କାର୍ଯ୍ୟ କରି ଯାଉଛନ୍ତି, ଏଜେନ୍ସି ଚେଞ୍ଜ ହେଲା, ନୂଆ ସଂସ୍ଥା ଆସିଲା ପରେ ସେଇ ପିଲାକୁ ସକାଳ ମୁହୂର୍ତ୍ତରେ ଛଟେଇ କରିକି ପୁଣି ସେଇ ଜାଗାରେ କିଛିଟା ପଇସା ନେଇକି ତାକୁ ପୁଣି ନିଯୁକ୍ତି କରାଯାଉଛି। ଏମିତି ହେଇକି ଆମର 4000ରୁ ଏବଭ୍ ଛଟେଇ ହେଇଛି, ଯାହା ପ୍ରତି ଆମର ବହୁତ ଚିନ୍ତାଜନକ ଘଟଣା। ସେଥିପାଇଁ ଆମେ ସରକାରଙ୍କୁ ଆମେ ତିନୋଟି ଦାବି ରଖିଛୁ। ଛଟେଇ ମୁଖ୍ୟତଃ ଦାବି, ଛଟେଇ ଯେଉଁମାନେ ହେଇଛନ୍ତି ତାଙ୍କୁ ପୁନଃନିଯୁକ୍ତି ସହ ଛଟେଇ ବନ୍ଦ ପ୍ରକ୍ରିୟା ବନ୍ଦ କରାଯାଉ ଏବଂ ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ କର୍ମଚାରୀକୁ ଏକକ ପ୍ରକାର ରଖାଯାଉ ଏବଂ ସ୍ଥାୟୀ ନିଯୁକ୍ତି, ଏଇ ତିନୋଟି ଦାବି ଅଛି। ଆମେ ସେଥିରେ ଆମେ ବି ସହଭାଗୀ, ଯେହେତୁ ଓଡ଼ିଶାର, ଯେହେତୁ ଆମେ ବି ନାଗରିକ, ଆମେ ବି ମଧ୍ୟ ସରକାରକୁ ଆଣିବାରେ ଆମର ମୁଖ୍ୟ ଭୂମିକା ରହିଥିଲା। ଆମ ସରକାର, ଲୋକଙ୍କ ସରକାର ଉପରେ ଆମର ଏତେ ଆଶା ଓ ଭରସା ଥିଲା।
ଏବେ ବି ଆଶା ଭରସା ଅଛି, କିନ୍ତୁ ଯେହେତୁ ଆପଣମାନେ ଜାଣିଥିବେ ଗୋଟେ କମିଟି ଗଠନ ହେଇଥିଲା, ଯେହେତୁ ଆମେ 2025 ମାର୍ଚ୍ଚରେ ଏକ ଆମର ଆନ୍ଦୋଳନ ହେଇଥିଲା 3 ଦିନ ଧରି, ସେଥିରେ ଆମର ଦୁଇଟି ବିଧାୟକ ଆସିଥିଲେ, ବାବୁ ସିଂ ମହୋଦୟ ଏବଂ ଇରାଶିଷ ଆଚାର୍ଯ୍ୟ ମହୋଦୟ। କିନ୍ତୁ ଗୋଟେ ମାସ ବଦଳରେ ଆଜିକା 12 ମାସ ବିତିଗଲାଣି, କିଛି ନ ହେଇଥିବାରୁ ଯେହେତୁ ଛଟେଇର ପରିମାଣ ଯାଦୁ ଭଳିଆ ବୃଦ୍ଧି ହେଇଯାଉଛି, ସେଥିପାଇଁ ଚିନ୍ତାଜନକ ହିସାବରେ ଆମେ ଆନ୍ଦୋଳନକୁ ଆସିଛୁ। ଏଇ ଆନ୍ଦୋଳନ କାର୍ଯ୍ୟବନ୍ଦ ଆନ୍ଦୋଳନ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ସରକାର ମାନିବେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଗାନ୍ଧୀ ମାର୍ଗ ରାଜଧାନୀ ଠାରୁ ଉଠିବୁ ନାହିଁ। ଆଉ ଦ୍ୱିତୀୟରେ ରାଜ୍ୟ ସଭାପତି ମଧ୍ୟ ଆପଣମାନଙ୍କୁ ଜଣାଇଲେ, ସୋମବାର ଦିନ ଏଇଠି ଆନ୍ଦୋଳନ ଜାରି ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ସାରା ଓଡ଼ିଶାରେ ସମସ୍ତ ବଡ଼ ମେଡ଼ିକାଲ ହେଲା, CSC, PSC, 9ରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ପୁରା ସେବା ବନ୍ଦ ରହିବ। ଏମିତି ନାହିଁ କି ଏମର୍ଜେନ୍ସି ସେବା ଏବଂ OT ସେବା ମଧ୍ୟ ଠପ୍ ରହିବ। ଯାହା ବଦଳରେ ଯଦି କିଛି ହୁଏ, ସେଥିରେ ସରକାର ହିଁ ଦାୟୀ ରହିବେ। ସେଥିପାଇଁ ଆମେ ଏଇଟା ନିବେଦନ ଅନୁରୋଧ କରି କରି ଆସିଛୁ। ଏବେ ମଧ୍ୟ ସରକାରଙ୍କୁ ଆମେ ବିନମ୍ର, ଆପଣଙ୍କ ମାଧ୍ୟମରେ ଆମେ ବିନମ୍ର ସହିତ ଅନୁରୋଧ କରୁଛୁ ଯେ ସରକାର ଯଥାପୂର୍ବକ ଏଇ ଦାବି ପୂରଣ କରନ୍ତୁ। ଯଦି ପୂରଣ କରିବେ ନାହିଁ ତ ରାଜରାସ୍ତାରେ ଆପଣମାନଙ୍କ ନାଗରିକ, ଆପଣମାନଙ୍କର ଆମେ କୌଣସି ଦାଦନ ଖଟି ଯାଇନାହୁଁ, ଅନ୍ୟ ରାଜ୍ୟରୁ ଆସିନାହୁଁ, ବାଂଲାଦେଶୀ ନାହିଁ କି ପାକିସ୍ତାନୀ ନୁହେଁ। ଆମେ ଆପଣଙ୍କର ଯେହେତୁ ରାଜ୍ୟର ଆମେ ଜଣେ ଗୋଟେ ଗୋଟେ ନାଗରିକ, ତେଣୁକରି ଆମର ଆଶା ଆଉ ଭରସା ଅଛି। ବିନମ୍ର ସହିତ ଆପଣ ଯଥାଶୀଘ୍ର ଏଇ ଆମର ଦାବିକୁ ପୂରଣ କଲେ ଆମେ ନିଜ ନିଜ କ୍ଷେତ୍ରକୁ ପ୍ରତ୍ୟେକ ବିଭାଗକୁ ପିଲା ଯାଇକି ସେମାନେ ଡ୍ୟୁଟି କରିପାରିବେ। ଧନ୍ୟବାଦ।
ସେ ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଆମେ ଧୈର୍ଯ୍ୟରେ, ସେ ଯେଉଁ ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, ଆମେ ନିଶ୍ଚିନ୍ତ ଭାବେ ଆମେ ବି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। ସେ କେତେ ଦିନ ଯାଏ ମାନେ ନିର୍ଦ୍ଦୟ ହେଇକିରି ରହୁଛନ୍ତି, ଆମେ ଅପେକ୍ଷା କରିଛୁ, କରିବୁ। ଆଉ ଆଶା ଅଛି ବୋଲି ତ ବର୍ଷେ ଯାଏ ଅପେକ୍ଷା କଲୁ। କାରଣ ଗତ 25 ମାର୍ଚ୍ଚ ମାସରେ ହିଁ ଆମେ 3 ଦିନ ଷ୍ଟ୍ରାଇକ୍ କଲୁ। ଆମର ମାନ୍ୟବର ବାବୁ ସିଂ ଆଉ ଇରାଶିଷ ଆଚାର୍ଯ୍ୟ ଆସିଥିଲେ, ସାର୍ ଆସିଥିଲେ, ରାତି 10ଟାରେ ଆମକୁ ଉଠେଇଲେ। ତାପରଦିନ ଗୋଟେ କହିଲେ ଆମେ କମିଟି କରିବୁ। ଆମେ ତାଙ୍କ ବିଶ୍ୱାସରେ ବିଶ୍ୱାସ କରିକିରି ଉଠି ଯାଇଥିଲୁ। କିନ୍ତୁ ମାସ ମାସ ଧରି ବର୍ଷେ ଯାଏ ଅପେକ୍ଷା ପରେ ବି କିଛି ରେଜଲ୍ଟ ଆସିଲାନି। ଶେଷକୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଡିସିସନ୍ ନେଲୁ।
ଆମେ ଗତ ମଙ୍ଗଳବାରଠୁ ଆସିକି ଖରାରେ ଏଠି ବସିଛୁ, 45 ଡିଗ୍ରୀ ଖରାରେ। ଆଉ ଆମର ସେ ଆଶା ବିଶ୍ୱାସ ଅଛି ସରକାରଙ୍କ ଉପରେ, ସେଥିପାଇଁ ଆମେ ନିଜ ହକ୍ ପାଇଁ ଲଢ଼ୁଛୁ।
ରଖିଥିଲେ, ଦାବି ରଖିଥିଲେ କି ପୂର୍ବ ସରକାର ମଧ୍ୟ?
ହଁ, ପୂର୍ବ ସରକାରରେ ବି ରଖିଥିଲୁ। ସେ ବି କିଛି, ହଁ, ସେ ବି କିଛି କିଛି ଆମର ସାଲାରୀ ବଢ଼ଉଥିଲେ। ଆଉ ଗତ ମାର୍ଚ୍ଚ ମାସ, ଗତ ବର୍ଷ ମାର୍ଚ୍ଚ ମାସଠୁ ଆମେ ଯେଉଁ ଆନ୍ଦୋଳନ କରି ଆସିଥିଲୁ, ସେଥିରେ ଆମକୁ ଆଶା ବିଶ୍ୱାସ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ପୂରଣ କଲେନି। ସେଥିପାଇଁ ଆମେ ପୁଣି ଆନ୍ଦୋଳନକୁ ଓହ୍ଲେଇଛୁ।
ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଆପଣଙ୍କ ଆଶା, ଆପଣଙ୍କ କଥା ବୁଝିବେ? ପୂର୍ବ ସରକାର କିଛିଟା ବୁଝିଥିଲେ, ଏ ସରକାର ବୁଝିବେ କି?
ଏ ସରକାର ବୁଝିବେ ବୋଲି ତ ଆମେ ସେଇ ଆଶା ବିଶ୍ୱାସ ନେଇକି ଓହ୍ଲେଇଛୁ।
ଡାକି ବି ନାହାନ୍ତି।
ହଁ, ଡାକି ତ ନାହାନ୍ତି, ଭାବୁଛୁ ଆଗକୁ ଡାକିବେ ବୋଲି। ସେଥିପାଇଁ ଆମେ ଆଗକୁ ବି ଆମେ ଆନ୍ଦୋଳନ ଜାରି ରଖିଛୁ।
ଦୀପକ ମହାପାତ୍ର, କୁହନ୍ତୁ କ'ଣ?
ଆଜି କେତେ ଦିନ ହେଲା ଆପଣଙ୍କ ଧାରଣା?
ଆମର ବର୍ତ୍ତମାନ ଆଜିକି ହେଲା, ଆମେ ତ ଆଶାବାଦୀ ଅଛୁ ସରକାର ଆମ କଥା ବୁଝିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। କ'ଣ କରିବା, ସରକାର ତ ତାଙ୍କୁ ଜାଣିପାରୁନାହାନ୍ତି, ତେଣୁ ଦେଖିପାରୁନାହାନ୍ତି। ଆଉ ଆମେ ଆଶାବାଦୀ ଅଛୁ ସରକାର ଦେଖିବେ ଆଉ ବୁଝିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।